ନମସ୍କାର, ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋ ଆନିଭର୍ସରୀ। ତ ଆଜି ତ ଆମର ଟିକେ ମାନେ ଜଣେ ମରିଯାଇଥିଲେ ଜେଜେମା, ତ ଆଜି ଆମର 11। ତ ଆମ ମନ୍ଦିର ଯାଇପାରିବୁନି, ଖାଲି ଜଷ୍ଟ ତ ଚାରିପାଖ ଖାଲି ଏମିତି ବୁଲିକି ଆସିବୁ। ଆମେ ଯାଉଛୁ ଟିକେ ଖାଲି ବୁଲି, କେତେ ଦିନ ହେଲା ଯାଇନି। ମନ୍ଦିର ଦର୍ଶନ କରିବୁନି, ଖାଲି ଜଷ୍ଟ ଏମିତି ବାହାରେ ବାହାରେ ଆମେ ବୁଲିକି ଆସିବୁ। ତ ଦେଖେଇବି ଆପଣମାନଙ୍କୁ ଆମ ଗାଁର ରାମେଶ୍ୱର ମନ୍ଦିର। ତ ଦେଖନ୍ତୁ, ଚାଲନ୍ତୁ ବୁଲିଯିବା ରାମେଶ୍ୱର ମନ୍ଦିର। ଆସିଗଲା ପ୍ରଭୁ ଶିବ ଠାକୁରଙ୍କର ମନ୍ଦିର। ଆସିଗଲା ମନ୍ଦିର। ଆମେ ଖାଲି ବାହାରେ ବାହାରେ ଦେଖିବୁ, ଆଉ ଭିତରକୁ ବି ଦର୍ଶନ କରି ଯାଇପାରିବୁନି। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ରାମେଶ୍ୱର ମନ୍ଦିର। ତା କାଖେଇଲା କାଖା କାଖା।
ଚାଲି ଚାଲିଗଲା, ଚାଲି ଚାଲିଯିବା।
ଦେଖନ୍ତୁ, ଏ ରାମେଶ୍ୱର ମନ୍ଦିର।
ଭଲ ଚକୋଲେଟ୍, ଭଲ ଚକୋଲେଟ୍।
ଏଇଟା ଦେଖନ୍ତୁ, ରାମେଶ୍ୱର ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ହଁ, ଓହୋ, ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ଆମର ଘର ହେଇଯାଇଛି। ମୁଁ ତ ଆସିନଥିଲି କେବେ, ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖନ୍ତୁ। ତିଥି ଭବନ। ଏ ଦେଖନ୍ତୁ, ଆମର ପାର୍ବତୀଙ୍କ ମନ୍ଦିର ସବୁ ହେଇଛି। ମନ୍ଦିର ବାହାରେ ବାହାରେ ଆପଣମାନଙ୍କୁ ଦେଖେଇ ଦଉଛି, ଭିତରେ ତ ପଶି ହଉନି, ବାହାରେ ବାହାରେ ଦେଖେଇ ଦଉଛି। ଆଉ ତ ଦେଖନ୍ତୁ, ଆମ ପାର୍ବତୀ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଟି କନି, ସାର୍ ବାଡ଼େଇବେ। ଦେଖନ୍ତୁ, ଏବେ ସବୁ ନୂଆ ହେଇଛି। ନାଇଁ, ମୁଁ ଯାଉନି। ଏଇ ଦେଖନ୍ତୁ। ଦେଖ, ୱାଓ, ଦେଖ କେତେ ସୁନ୍ଦର ହେଇଛି ଆଗ ପଟଟା ଆମର।
ଆପଣମାନଙ୍କୁ ଖାଲି ବାହାରୁ ବାହାରୁ ଦେଖେଇ ଦେଉଛି, ଭିତରକୁ ତ ଯାଇ ହେଲାନି। ଏଇଠି ବଢ଼ିଆ ଆସିବ। ଏ ହେଉଛି ଆମର ଶିବ ମନ୍ଦିର। ଠିଆ ହେଲା ଫଟୋରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ରାମେଶ୍ୱର ମନ୍ଦିର। ଦେଖନ୍ତୁ, ଆମେ ଏଠି ଭଲ ଲାଗୁନି ଟିକେ, 12ଟା ପୁରା ଖରା ହେଇଗଲାଣି ତ ଆମେ ଯାଉଛୁ ଭାରି ଏବେ ଘରକୁ। ସବୁ ଗେଟ୍ ଫେଟ୍ ପଡ଼ି ସାରିଲାଣି, ତାଲା ବି ପଡ଼ି ସାରିଲାଣି। ଆମେ ଆସିଲୁ ଟିକେ ଲେଟ୍ରେ ତ ସେଥିପାଇଁ। ଆଉ ସେ ଯାହା ହେଉଛି ରାହୁଲ କୁହନ୍ତୁନି, ସେ ଖାଲି କାଖ କାଖ। ଦେଖନ୍ତୁ କେତେ ସୁନ୍ଦର ବଉଳ କୋଳି। ଏଟା ଖାଆନି ବି। ଆରେ ଏଟା ଖଣ୍ଡିଆଟାରେ, ଖାନି ଖାନି। ଏଇଟା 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 ଖଣ୍ଡିଆ ଖଣ୍ଡିଆ ଖଣ୍ଡିଆଟା ଖଣ୍ଡିଆଟା। ଏଇପଟେ କେତେ ପଡ଼ିଛି। ଚାଲ ଚାଲ ଯିବା ଚାଲ। ଏଇଠି ଗୋଟେ ଫଟୋଟେ ଉଠେଇଦବ। ଦେଖନ୍ତୁ କେତେ ସୁନ୍ଦର ଏରିଆ ପୁରା। ମୋ ପୁଅ ତାର ଖାଲି ବଉଳ କୋଳି ଗୋଟେ ଲାଗିଛି। ଦେଖନ୍ତୁ କେତେ ବଡ଼ ବଉଳ ଅଛି। ହଁ ହଁ, ଜାଗରକୁ। ଏ ମୋ ପୁଅ ଦେଖନ୍ତୁ କେତେ ବଉଳ କୋଳି ସବୁ ଗୋଟେଇଛି। ଆ ଯିବା ଘରକୁ ଆ। ଦେଖିଆ, ଆମେ ଏଇଟା ବଉଳ କୋଳି ଖାଉଛୁ। ହଁ, ଭଲ ଅଛି ତ। ଆମେ ଏବେ ଯାଉଛୁ ଘରକୁ, ଘରକୁ ଯାଉଛୁ ଘରକୁ।